ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ
ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଯେଉଁ ହେ ପିବା ସ୍ୱାମୃତମେତି ଦେବ, ଗୋବିନ୍ଦ ଦାମୋଦର ମାଧବେତି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ
ମୁରାରେ, ହେ ନାଥ
ହରି ହରି
ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ପୁଣ୍ୟମୟୀ କଲ୍ୟାଣଦାୟିନୀ, ଆଶିଷ ଦାୟିନୀ, ଅଭୟ ଦାୟିନୀ ମୋର ସମସ୍ତ ମା ମାନେ, ସମସ୍ତ ବ୍ରାହ୍ମଣ ଦେବତା, ସାଧୁ ବୈଷ୍ଣବ, ଜ୍ଞାନୀ ଗୁଣୀ ଭଦ୍ରମଣ୍ଡଳୀ, ସବୁ ବାପା ମା, ସମସ୍ତଙ୍କ ପାଦ ତଳେ ଆମ ତରଫରୁ ସର୍ବପ୍ରଥମେ କୋଟି କୋଟି ମଥା ଲୋଟା ପ୍ରଣାମ। ଭଲରେ ଥାଆନ୍ତୁ ଆପଣମାନେ। ବିଶ୍ୱ ନିୟନ୍ତା ଭଗବାନ କୃଷ୍ଣ ଆପଣଙ୍କର, ଆପଣଙ୍କ ପରିବାର ବର୍ଗଙ୍କର ମଙ୍ଗଳ ବିଧାନ କରନ୍ତୁ, ଏହା ହିଁ କାମନା। ଏବେ ଯିବା ଆମର ସିଦ୍ଧାର୍ଥ ଭକ୍ତିର ନିଆରା କାର୍ଯ୍ୟକ୍ରମ, ଯାହାର ନାଁ ଗୋପଲୀଳା। ଏଇ ଗୋପଲୀଳାର କ୍ରମରେ ଆପଣମାନେ ଶୁଣୁଛନ୍ତି ମହାପ୍ରଭୁଙ୍କର ଗୋପରେ କରିଥିବା ସମସ୍ତ ଲୀଳା। ଆଜି ଗୋଟିଏ ଲୀଳା, ଚନ୍ଦ୍ରସେନା ଏବଂ ଗୋବର୍ଦ୍ଧନ ଲୀଳା। ଆପଣମାନେ ସମସ୍ତେ ଜାଣିଛନ୍ତି, ଭାବମୟୀ, ମହାଭାବମୟୀ ଶ୍ରୀ ରାଧାଙ୍କର ସ୍ୱାମୀ ହେଉଛନ୍ତି ଚନ୍ଦ୍ରସେନା ଏବଂ ରାଧାଙ୍କର ଜଣେ ସଖୀ ଏବଂ ଭଗବାନ କୃଷ୍ଣଙ୍କର ମଧ୍ୟ ଅନ୍ତରଙ୍ଗ, ତାଙ୍କ ନାଁ ହେଉଛି ଚନ୍ଦ୍ରାବଳୀ। ଏ ଚନ୍ଦ୍ରାବଳୀଙ୍କର ସ୍ୱାମୀ ଯିଏ, ତାଙ୍କ ନାଁ ହେଉଛି ଗୋବର୍ଦ୍ଧନ। ରାଧାରାଣୀ ହେଉଛନ୍ତି ଭାବମୟୀ, ଆଉ ରାଧାଙ୍କର ସ୍ୱାମୀ ଚନ୍ଦ୍ରସେନା। କେମିତି ଆଜ୍ଞା? ଭଗବାନଙ୍କର ଅର୍ଦ୍ଧ ଅଙ୍ଗ ଯଦି କୃଷ୍ଣଙ୍କର କେହି ଥାଆନ୍ତି, ସିଏ ହେଉଛନ୍ତି ଶ୍ରୀ ରାଧା। ରାଧା ନାଁ ଧରିବା ପରେ ଆଉ କିଛି ନାଁ ଆସେ ନା ପାଟିକୁ। କୃଷ୍ଣଙ୍କ ନାଁ ଯୋଉଠି ଆସିବ, ରାଧାରାଣୀ ନାଁଟା ସେଇଠି ଆପେ ଆପେ ଯୋଡ଼ା ହବ। ରାଧାଙ୍କୁ ଛାଡ଼ିଲେ କୃଷ୍ଣ ନାହାନ୍ତି, କୃଷ୍ଣଙ୍କୁ ଛାଡ଼ିଲେ ରାଧା ନାହାନ୍ତି। ବିଶ୍ୱରେ ଯେତେ ଠାକୁର ଅଛନ୍ତି, ଭଗବାନଙ୍କର ଯେତେ ଅବତାର ହେଇଛନ୍ତି, ଭଗବାନ ଯେତେ ଅବତାର ହେଇଛନ୍ତି ମହାପ୍ରଭୁ, ଭଗବାନ କୃଷ୍ଣ 10 ଅବତାର ଭିତରେ ନାହାନ୍ତି। ଇଏ ତ ସ୍ୱୟଂ ଲୀଳାମୟ। ରାଧାରାଣୀଙ୍କ ନାଁଟି ଯେତେବେଳେ ପାଟିକି ଚାଲି ଆସେ, ଆତ୍ମା ଭାବ ସମୁଦ୍ରରେ ବୁଡ଼ିଯାଏ। ଏ ରାଧାରାଣୀ ସବୁବେଳେ କହନ୍ତି, ଗୋପ ସାରା ଲୋକ ସମସ୍ତେ ମୋ ନାଁରେ ନିନ୍ଦା କରନ୍ତୁ, ସମସ୍ତେ ମୋ ନାଁରେ କୁଚ୍ଛା ରଟନା କରନ୍ତୁ, କିନ୍ତୁ ମୁଁ କହୁଛି, ରାଧାରାଣୀ କହନ୍ତି, ମୁଁ କହୁଛି, ଯେତେ ଦିନ ବଞ୍ଚିଥିବି କେବଳ ମୋ ପାଟିରେ ଗୋଟିଏ ନାଁ ପଶିବ, ଶ୍ୟାମ ସୁନ୍ଦର ଆମ କହ୍ନେଇ, ଶ୍ୟାମ ନାଗର। ଏଇଠି କହିନଥିଲେ ରାଧାରାଣୀ ଦିନେ ଗୋଟିଏ ପଦ କହିନଥିଲେ, ନିନ୍ଦିଲେ ନିନ୍ଦନ୍ତୁ ଜନେ, ତା ପଛେ ମୁଁ ବନେ ବନେ। ଯେତେ ନିନ୍ଦା କରନ୍ତୁ ଲୋକମାନେ, ଯାହା କରନ୍ତୁ ଲୋକମାନେ, ମୁଁ ତା ପଛରେ ଜଙ୍ଗଲ ଭିତରେ ବି ବୁଲୁଥିବି, ହଁ ଶିରେ ଘେନି ବୁଲୁଥିବି ତା କଠଉ ଗୋ, ଶ୍ୟାମ ସମ କମନୀୟ ନାହିଁ ଆଉ ଗୋ। ଭାବମୟୀ ଶ୍ରୀ ରାଧା ସବୁବେଳେ ମୁହଁରେ ତାଙ୍କର ଭାସୁଥାଏ ଭଗବାନ କୃଷ୍ଣଙ୍କର ସୁନ୍ଦର ଛବି।
ଯୋଉ ଛବିକୁ ହୃଦୟରେ ଧାରଣ କରିଛନ୍ତି ଭାବମୟୀ ରାଧା। ଆଜ୍ଞା, ହନୁମାନ ଯେତେବେଳେ ବକ୍ଷ ଚିରିଦବ, ତା ବକ୍ଷ ଭିତରେ ଯୋଡ଼ିଏ ରୂପ ପ୍ରକାଶ ପାଏ, ଗୋଟିଏ ଭଗବାନ ଶ୍ରୀରାମ, ଆଉ ଜଣେ ମା ସୀତା। ଠିକ ସେମିତି ରାଧାରାଣୀଙ୍କର ହୃଦୟ ଯେତେବେଳେ ଆପଣ ଦେଖିଦେବେ, ତାଙ୍କ ହୃଦୟରେ କେବଳ ଗୋଟିଏ ମୁହଁ ଭାସି ଉଠିବ, ଆଉ ସେ ମୁହଁଟି ହେଉଛି ଭଗବାନ କୃଷ୍ଣ। ଆଉ କିଏ ଅଛି ଆଜ୍ଞା? ଏଇଥିପାଇଁ କହନ୍ତି ଆଜ୍ଞା, ବରଂ ଜୟ ଶ୍ରୀକୃଷ୍ଣ କହନ୍ତୁ ନ କହନ୍ତୁ, ଜୟ ଶ୍ରୀ ରାଧା, ରାଧେ ରାଧେ ଏତିକି କହିଦେଲେ ମଧ୍ୟ ସମସ୍ତ ବାଧା ଦୂରୀଭୂତ ହେଇଯାଇଥାଏ। ମୁଁ ଆପଣମାନଙ୍କୁ ଗୋଟେ ସୁନ୍ଦର କଥା କହୁଛି। ଏ ରାଧାରାଣୀଙ୍କର ସ୍ୱାମୀ ଯିଏ, ଏ ହେଉଛନ୍ତି ଚନ୍ଦ୍ରସେଣା। ଆଜ୍ଞା, ସମସ୍ତେ କହନ୍ତି ଚନ୍ଦ୍ରସେଣା କି ଭାଗ୍ୟ କରିଥିଲା, କି ତପସ୍ୟା କରିଥିଲା, ଏ ଜନ୍ମରେ ରାଧାରାଣୀଙ୍କୁ ସ୍ତ୍ରୀ ରୂପରେ ପାଇଲା। ଆଜ୍ଞା, ଅଯୋନି ସମ୍ଭୂତା ରାଧାରାଣୀ। ତ୍ରେତା ଯୁଗରେ ଭଗବାନ ରାମ ଯାହାକୁ ବିବାହ କଲେ, ସିଏ ହେଲେ ଜନକ ନନ୍ଦିନୀ ମା ସୀତା, ଆଉ ସିଏ ହେଉଛନ୍ତି ଭୂମିପୁତ୍ରୀ। ହଁ, ଏବଂ ଦ୍ୱାପର ଯୁଗରେ ଭଗବାନ କୃଷ୍ଣଙ୍କର ଯିଏ ସଖୀ ହେଲା କୃଷ୍ଣା ବା ଦ୍ରୌପଦୀ, ସିଏ ଅଗ୍ନିପୁତ୍ରୀ, ଅଗ୍ନିରୁ ଜନ୍ମ। ହଁ, ଏବଂ ଦ୍ୱାପର ଯୁଗରେ ଭଗବାନ କୃଷ୍ଣଙ୍କର ଯିଏ ଅର୍ଦ୍ଧ ଅଙ୍ଗ ଭାବମୟୀ ରାଧା, ସିଏ ହେଉଛନ୍ତି ପଦ୍ମପୁତ୍ରୀ। ଦେଖନ୍ତୁ, ଗୋଟିଏ ପଦ୍ମ ଫୁଲ ଭିତରୁ ସୃଷ୍ଟି ହେଇଥିଲା ରାଧାରାଣୀଙ୍କର ଅଯୋନି ସମ୍ଭୂତା ମା ଦ୍ରୌପଦୀ, ଅଯୋନି ସମ୍ଭୂତା ମା ଜଗତ ଜନନୀ ସୀତା ହେଉଛନ୍ତି ଅଯୋନି ସମ୍ଭୂତା। ଏଇ ରାଧାରାଣୀ ଆଜ୍ଞା, ଚନ୍ଦ୍ରସେଣା ପୂର୍ବ ଜନ୍ମରେ ଯାହା ଭାବିଥିଲା ଏ ଜନ୍ମରେ ସେଇଆ ପାଇଲା। ମନେ ପକାନ୍ତୁ ଆଜ୍ଞା, କେତେବେଳର କଥା। କେହି କେହି କହନ୍ତି ମା ସୀତା ଯେତେବେଳେ ଖାଦ୍ୟ ପରସୁଥିଲେ, ହନୁମାନଜୀ ମହାରାଜ ସେ ଖାଦ୍ୟ ଖାଇ ମନେ ମନେ ଭାବିଲେ, କେତେବେଳେ ମୋତେ ସୁଯୋଗ ମିଳନ୍ତାନି, ମୁଁ ଟିକେ ଏମିତି ଖାଦ୍ୟ ସବୁଦିନ ଖାଆନ୍ତି। ସେଇ ନିଜ ମନର ଅଭିଳାଷ ଭିତରେ ରହିଯାଇଥିଲା। ଭଗବାନ ବର ଦେଇଦେଲେ, ଚା ଦ୍ୱାପର ଯୁଗରେ ଚନ୍ଦ୍ରସେଣା ହେଇକି ଜନ୍ମ ହବୁ, ରାଧାଙ୍କର ହାତ ପରସା ଖାଇବୁ। ସିଏ ହେଲେ ମା ସୀତା। ଏ ବାପା ମାନେ, ଆଉ କେହି କେହି ମତ ଦିଅନ୍ତି, ଯେତେବେଳେ ହନୁମାନ ଯାଇକି ଅଶୋକ ବନରେ ପହଞ୍ଚିଥିଲା, ମା ସୀତା ଯେତେବେଳେ ଅଶୋକ ବନରେ ବନ୍ଦିନୀ ହେଇକି ଥିଲେ, ରାବଣର ବନ୍ଦିନୀ, ବିଭୀଷଣ ଝିଅ ତ୍ରିଜଟା ଜଗିଥିଲା ମା ସୀତାଙ୍କୁ। ସିଂସପା ବୃକ୍ଷର ଡାଳେ, ସେ ତ ସିଂସପା ବୃକ୍ଷର ଡାଳେ, ଆଜି ହନୁମନେ ମନେ ଭାଳେ, ସେ ତ ହନୁମନେ ମନେ ଭାଳେ। ନିଶ୍ଚୟ ଜାନକୀ ଜନକ ନନ୍ଦିନୀ, ନିଶ୍ଚୟ ଜାନକୀ ଜନକ ନନ୍ଦିନୀ, ଦେଖିଲ ବେନି ଡୋଳେ, କି ଭାଗ୍ୟ ବଳେ ଦେଖିଲ ବେନି ଡୋଳେ। ହନୁମାନଜୀ ମହାରାଜ ଅନେଇଲେ ସିଂସପା ବୃକ୍ଷରେ ଥାଇକି ମା ସୀତାଙ୍କୁ ଦେଖି ମନେ ମନେ ଭାବିଲେ, ଆହା, ଏଡ଼େ ଏମିତି ମୋ ମା, ଏଇ ମୋ ମାକୁ ଖାଲି ଦିନ ରାତି ଟିକେ ଦେଖୁଥାନ୍ତି, ମୁଁ ହାତ ଯୋଡୁଥାନ୍ତି, ଦିନ ରାତି ଦେଖୁଥାନ୍ତି, କାହିଁକି କେଡ଼େ ସୁନ୍ଦର କି। ଆଉ ପଦେ କହୁଛି, ଶୁଖିଛି ଚନ୍ଦ୍ର ବଦନ ତାର, ଶୁଖିଛି
ଚନ୍ଦ୍ର ବଦନ
ତାର, ନିରତେ ନୀରଲୋଚନ ତାର,
ନିରତେ ନୀରଲୋଚନ।
ଧୀରେ ତଥାପି ଶୋଭାକୁ ଉପମା ଦେବାକୁ,
ଆଉ ତଥାପି ଶୋଭାକୁ ଉପମା ଦେବାକୁ,
କିନ୍ତୁ ନାହିଁ ନା ତିନି ଭୁବନ ନାରୀ ରତନ, ନାହିଁ ନା ତିନି ଭୁବନ। ଏଡ଼ିକି ସୁନ୍ଦର ମା ସୀତା, ହନୁମାନ ଅଶୋକ ବନରେ ବୃକ୍ଷ ଡାଳରେ ବସି ମା ସୀତାଙ୍କୁ ଦେଖି ମନେ ମନେ ଭାବୁଛି କଣ, ସବୁଦିନ କେମିତି ଟିକେ ଦେଖୁଥାନ୍ତି ଏ ମାକୁ ମୋର ସବୁଦିନ। ଭାବଗ୍ରାହୀ ଭଗବାନ ଭକ୍ତର ମନ କଥା ଜାଣିଲେ, କହିଲେ ଯା, ଏ ଜନ୍ମରେ ତ ସମ୍ଭବ ହବନି, ଦ୍ୱାପର ଯୁଗରେ ସ୍ୱାମୀ ହେଇଥବୁ, ସବୁବେଳେ ସ୍ତ୍ରୀ ମୁହଁକୁ ଖାଲି ଚାହିଁଥବୁ, ଯା। ଚନ୍ଦ୍ରସେନା ରାଧାଙ୍କର ସ୍ୱାମୀ, କିନ୍ତୁ ଚନ୍ଦ୍ରାବଳୀ ବୋଲି ଯୋଉ ସଖୀ ଥିଲା କୃଷ୍ଣଙ୍କର, ଆଙ୍କ ସ୍ୱାମୀ ହେଲେ ଗୋବର୍ଦ୍ଧନ। ଯେତିକି ଗୋପୀ ଅଛନ୍ତି ଗୋପପୁରରେ, ଏ ସମସ୍ତଙ୍କର ଜୀବନ ହଉଛନ୍ତି ଭଗବାନ କୃଷ୍ଣ। ସମସ୍ତଙ୍କର ଆରାଧ୍ୟ ନାଥ ଦେବତା ହଉଛନ୍ତି ଭଗବାନ କୃଷ୍ଣ। ଆଜ୍ଞା, ଏ ଯୋଉ ରାଧାରାଣୀ ବୋଲି ଆପଣମାନେ ଯାହାକୁ ଜାଣନ୍ତି, ରାଧାରାଣୀ ଯାହାକୁ କହୁଛନ୍ତି, ଯେତେବେଳେ ବୃଷଭାନୁ ରାଜା ଇଏ ଶିକାରକୁ ଯାଉଥିଲେ, ମୃଗୟା ପାଇଁ ଯାଉଥିଲେ, ଯେତେବେଳେ ଦେଖିଦେଲେ ପଦ୍ମ ଫୁଲଟିଏ ଫୁଟିଛି, ପଦ୍ମ ଫୁଲ ଉପରେ କୁନି କନ୍ୟାଟିଏ ଶୋଇଛି, ସୁନ୍ଦରିଆ ଝିଅଟିଏ ଶୋଇଛି। ବୃଷଭାନୁ ଝିଅଟିକୁ ଦେଖି ଏଡ଼େ ଖୁସି ହେଲେ, ଉଠେଇ ଆଣିଲେ। ନିଜ ସ୍ତ୍ରୀ ହେଉଛନ୍ତି କୀର୍ତ୍ତିଦା, ବୃଷଭାନୁଙ୍କର ସ୍ତ୍ରୀ, ନେଇକି କୀର୍ତ୍ତିଦାଙ୍କୁ ଦେଲେ। କିନ୍ତୁ ସମସ୍ତଙ୍କ ମନ ଦୁଃଖ ହେଇଗଲା। ରାଧାଙ୍କୁ ଯେତେବେଳେ ଆଣିଲେ ବୃଷଭାନୁ, ସମସ୍ତଙ୍କ ମନ ଦୁଃଖ ହେଇଗଲା। କାହିଁ କହିଲେ ଆଜ୍ଞା, ଏ ଯୋଉ ରାଧା ବୋଲି ଯୋଉ କୁନି ଝିଅଟି, ଇଏ ନା ଆଖି ଖୋଲିକି ଅନଉଛି, ନା କାନ୍ଦୁଛି, ନା ହସୁଛି, ନା କଥା କହୁଛି, କିଛି ନାହିଁ, ନୀରବ, ନା କିଛି ଖାଉଛି, କିଛି ନାହିଁ, ସମ୍ପୂର୍ଣ୍ଣ ନିସ୍ତେଜ, କିଛି ନାହିଁ, ଦେଖିବା ନାହିଁ, କହିବା ନାହିଁ, ହାତ ଗୋଡ଼ ହଲେଇବା ନାହିଁ, କିଛି ଖାଇବାର ନାହିଁ, ଚୁପ୍। ବୃଷଭାନୁ ରାଜା ରାଣୀ କୀର୍ତ୍ତିଦା ଦୁଃଖ ପାଇଲେ। ଏ ବାପା ମା, ଭଗବାନ ନ ଦିଅନ୍ତୁ କାହାକୁ, ନ କରନ୍ତୁ ଏମିତି କଷ୍ଟ କାହାକୁ ନ ଦିଅନ୍ତୁ। ବାପା ମା ଛୁଆଟିଏ ଜନ୍ମ କରିଥିବେ, ଇଏ ସିନା ପାଇକି ଆଣିଛନ୍ତି, ଛୁଆଟି ଯଦି କୌଣସି କାରଣରୁ ଅକର୍ମଣ୍ୟ ହେଇଗଲା, କହନ୍ତୁ ନା ଆଜ୍ଞା, ବାପା ମାଙ୍କ ମନରେ କେତେ ଆଘାତ ଲାଗେ, କେତେ ଦୁଃଖ ହୁଏ ବାପା ମାଙ୍କ ମନ। ହେ ଠାକୁରେ, ମୋତେ କାହିଁକି ଏମିତିଆ ଛୁଆଟିଏ ଦେଲ? ସତ ଆଜ୍ଞା, ବାପା ମାଙ୍କର ବହୁତ ମନ ଦୁଃଖ ହେଇଥାଏ। ଯେତେବେଳେ ବୃଷଭାନୁ ଦେଖିଲେ ରାଧାଙ୍କୁ ଆଣିଲା ପରେ ମଧ୍ୟ କୁନି ଝିଅ, ତାଙ୍କ ମୁହଁ ଫିଟୁନି, କଥା କହୁନାହାନ୍ତି, କିଛି ନାହିଁ, ଖାଉନାହାନ୍ତି, ମନ ଦୁଃଖରେ ଥାଆନ୍ତି। ନାରଦ ମୁନି ଆସିକି ପହଞ୍ଚିଲେ, ଡାକିଲେ, ରାଜା ବୃଷଭାନୁ, ତମେ କାହିଁ ବ୍ୟସ୍ତ ହଉଛ? କହିଲା, ମୋ ଝିଅଟାକୁ ପାଇକି ଆଣିଲି ସିନା, ଇଏ ତ କାନ୍ଦୁନି କି କଥା କହୁନି କି କିଛି ଖାଉନି, କିଛି ପିଉନି, କିଛି କରୁନି ଇଏ। ନାରଦ ମୁନି କହିଲେ, ଗୋଟେ କାମ କର। ନା କ'ଣ? ନା ଭଗବାନ କୃଷ୍ଣ ଜନ୍ମ ହେଇଛନ୍ତି, ନନ୍ଦ ମନ୍ଦିରରେ ଅଛନ୍ତି, ଗୋଟେ କାମ କର, ତମେ ଏ ରାଧାରାଣୀକୁ ନେଇକି କୃଷ୍ଣଙ୍କ ପାଖରେ ପହଞ୍ଚେଇ ଦିଅ, ଉଭୟ ଉଭୟଙ୍କୁ ଟିକେ ଦେଖିଦେଲେ ସବୁ ଠିକ ହେଇଯିବ, ମୁଁ କାହିଁ ଭାବୁଛି। ଯେତେବେଳେ ରାଧାରାଣୀକୁ ନେଇଗଲେ, ଭଗବାନ କୃଷ୍ଣଙ୍କ ପାଖରେ ନେଇକି ଶୁଆଇ ଦେଲେ। ଆଜ୍ଞା, ରାଧାଙ୍କ ମା କୀର୍ତ୍ତିଦା ଥାଆନ୍ତି ସେଇଠି, ଆଉ କୃଷ୍ଣଙ୍କ ମା ଯଶୋମତୀ ବି ଥାଆନ୍ତି। ରାଧାଙ୍କ ବାପା ବୃଷଭାନୁ ଥାଆନ୍ତି, କୃଷ୍ଣଙ୍କ ବାପା ନନ୍ଦ ମଧ୍ୟ ଥାଆନ୍ତି। ଉଭୟଙ୍କୁ ଦି ଛୁଆଙ୍କୁ ଏକାଠି ଶୁଆଇ ଦେଲେ। ଆଜ୍ଞା, ରାଧାରାଣୀ ଟିକେ ମୁହଁଟା ବୁଲେଇକି ଅନେଇଲେ କୃଷ୍ଣଙ୍କ ଆଡ଼କୁ। କୃଷ୍ଣ ତ ଶୋଇଛନ୍ତି ନା କୁନି ଛୁଆ, ଇଏ ମୁହଁଟା ବୁଲେଇକି ରାଧାଙ୍କ ଆଡ଼ିକି ଅନେଇଲେ। ସମସ୍ତେ ଦେଖୁଛନ୍ତି, ମୁହଁ ଭିତରେ ଅପୂର୍ବ ହସ ରେଖାଟିଏ ଫୁଟି ଉଠିଲା ଉଭୟଙ୍କ ମୁହଁରେ। ରାଧାରାଣୀ ଟିକେ ହସିଦେଲେ, କୃଷ୍ଣ ଟିକେ ହସିଦେଲେ। ଏ ହସକୁ ଯେତେବେଳେ ଦେଖିଲେ, ତାପରେ ରାଧାରାଣୀ କାନ୍ଦିବା ଆରମ୍ଭ କଲେ, ଖାଇବା ଆରମ୍ଭ କଲେ, ସବୁ ହେଲା। ଏଇଠି ଦି ବାପା ଦି ମା ଯାକ ଶପଥ କଲେ, ଏଇ ରାଧା ସାଙ୍ଗରେ କୃଷ୍ଣର ବିବାହ କରିବା। ନିୟମ କରିଦେଲେ, ଆମେ ରାଧାକୃଷ୍ଣଙ୍କର ବାହାଘର କରିବା। ଆଜ୍ଞା, ନିୟମ ସିନା କରିଦେଲେ, ବାହାଘର ହେଇଛି ନା ହେଇନି? ହେଇଛି ନା ହେଇନି? ବିବାହ ହେଇଛି ଆଜ୍ଞା। ଦେଖନ୍ତୁ, ନିଜେ ବ୍ରହ୍ମା ପୁରୋଧାପଣ କରି ରାଧାକୃଷ୍ଣଙ୍କର ବିବାହ କରେଇ ଦେଇଥିଲେ, ହାତ ଗଣ୍ଠି ପଡ଼ିଥିଲା ଆଜ୍ଞା। ବିବାହ ଛୁଆ ଦିନେ, ଏକଦମ କୁନି ଛୁଆ ଯେତେବେଳେ, ସେତେବେଳେ ବାହାଘର ହେଇଥିଲା ରାଧାକୃଷ୍ଣଙ୍କର, ହାତ ଗଣ୍ଠି ପଡ଼ିଥିଲା।
ସେତେବେଳେ ବ୍ରହ୍ମା ନିଜେ ପୁରୋଧାପଣରେ ବିବାହ କରିଥିଲେ। ଏ କଥା କୃଷ୍ଣ ବନ୍ଦେ ଜଗତ ଗୁରୁ ଏ ବହିର 53 ପୃଷ୍ଠାରେ ଲେଖା ହେଇଛି। ଏ କଥା ହାତ ଗଣ୍ଠି ପଡ଼ିଥିଲା। ଯଦି ବିବାହ ହେଲା, ବିବାହ ସରିବା ପରେ ରାଧାରାଣୀ ସେଠି ବଡ଼ ହେଲେ ଆସିବେ ଆଉ କ'ଣ। ରାଧାରାଣୀ ସେଠିକି ଗଲେ, କୃଷ୍ଣ ଏଠିକି ଆଇଲେ। କିନ୍ତୁ ଯେତେବେଳେ ବଡ଼ ହେଲେ ଉଭୟ, ତାପରେ ଯେତେବେଳେ ବିବାହ ପାଇଁ ଯୋଗାଯୋଗ ହେଲା, କୃଷ୍ଣ ବଡ଼ ହେଲେ, ରାଧା ବଡ଼ ହେଲେ। କିନ୍ତୁ ଆଜ୍ଞା ଆଶ୍ଚର୍ଯ୍ୟର କଥା, ଆପଣମାନେ ଯଦି ପୁଅଟିଏ ବାହାଘର କରନ୍ତି, ଝିଅଟିଏ ବିବାହ କରନ୍ତି, ଆପଣଙ୍କ ଘରର କ'ଣ କରନ୍ତି ଆଜ୍ଞା? ପ୍ରଥମେ ପଣ୍ଡିତ, ଗ୍ରହ ବିପ୍ର, ବ୍ରାହ୍ମଣ ଦେବତା ଏମାନଙ୍କ ପାଖକୁ ଜାତକ ବା କୋଷ୍ଠୀ ନେଇକି ଆପଣମାନେ ଯାଆନ୍ତି। ପୁଅର ଜାତକ, ଝିଅର ଜାତକ, ଉଭୟ ଜାତକକୁ ମେଳକ କରାଯାଏ। ବିବାହ ଦଶ ମେଳକ, ଗଣ, ବର୍ଣ୍ଣ, ମଣ୍ଡଳ, ଭବନାଧିପ, ସ୍ୱର, ଜାତି, ନାଡ଼ି, ବର୍ଣ୍ଣ, ଗ୍ରହମଣ୍ଡଳ, ଏସବୁର 10ଟା ମେଳକ ହେଇସାରିବା ପରେ ଯଦି ମେଳକ ଭଲ ହେଲା, ରାଶି ଯଦି ସୁଝିଲା, ତାହେଲେ ପୁଅ ସହିତ ଝିଅର ବିବାହ ହୁଏ। କିନ୍ତୁ ଆଜ୍ଞା ଆଶ୍ଚର୍ଯ୍ୟ କ'ଣ ହେଲା ଜାଣିଛନ୍ତି? ଯେଉଁ ଗ୍ରହ ବିପ୍ରମାନେ ଆସିଲେ, ଯେଉଁ ବ୍ରାହ୍ମଣ ପଣ୍ଡିତମାନେ ଆସିଲେ ରାଧାକୃଷ୍ଣଙ୍କର ଜାତକ ବିଚାର କରିବା ପାଇଁ, ସେମାନେ ଦେଖିଲେ 10ଟା ଯାକ ମେଳକ, କୌଣସି ମେଳକ ଖାପ ଖାଉନି, ଠିକ ହଉନି, ମେଳକ ଠିକ ହଉନି ରାଧାକୃଷ୍ଣଙ୍କର। ଯଦି ମେଳକ, ଖାଲି ମେଳକ କଥା ନୁହେଁ ଆଜ୍ଞା, ମେଳକ ତ ଠିକ ହଉନି ହଉନି, ଗୋତ୍ର ମଧ୍ୟ ଏକା ହେଇଯାଉଛି, ବିବାହ ବିବର୍ଜିତ, ବାହାଘର ହେଇପାରିବନି। ଆରେ ସମଗୋତ୍ରରେ ବିବାହ ହୁଏନି, ଜାତକ ନ ପଡ଼ିଲେ ବାହାଘର କରିବା ଉଚିତ ନୁହଁ, ତାହେଲେ ବିବାହ ହେଇପାରିବନି। କିନ୍ତୁ ଆଜ୍ଞା ବାଲ୍ୟକାଳରୁ ବିବାହ ସରିଥିଲା ରାଧାଙ୍କ ସହିତ କୃଷ୍ଣଙ୍କର। ହଁ, ହାତ ଗଣ୍ଠି ନିଜେ ବ୍ରହ୍ମା ପକେଇଥିଲେ। ଆଉ ଖାଇଥିଲେ ବରଯାତ୍ରୀ କୋଉମାନେ ଜାଣିଛନ୍ତି ଆଜ୍ଞା? ବାହାଘର ହେଲେ ବରଯାତ୍ରୀ ମାନେ ଖାଆନ୍ତି ନା। ବ୍ରହ୍ମା ତ ପୁରୋଧାପଣରେ ବିବାହ କାର୍ଯ୍ୟ କରିଦେଲେ, କିନ୍ତୁ ବରଯାତ୍ରୀ ହେଇଥିଲେ ଦେବତାମାନେ। ସେମାନେ ଛଦ୍ମବେଶରେ, କେହି ଦେଖିନାହାନ୍ତି, କେହି ଜାଣିନାହାନ୍ତି, ଦେବତାମାନେ ବରଯାତ୍ରୀ ହେଇକି ଆସିଥିଲେ। ରାଧାକୃଷ୍ଣଙ୍କ ବିବାହ ହେଇଥିଲା ସେତେବେଳେ। ଯାହା ହଉନା କାହିଁକି, କିନ୍ତୁ ପରେ ରାଧାଙ୍କ ସହିତ ହେଲା ଚନ୍ଦ୍ରସେନାର ବିବାହଘର ଏବଂ ଚନ୍ଦ୍ରାବଳୀ ସହିତ ବିବାହ ହେଇଥିଲା ଗୋବର୍ଦ୍ଧନର। ଗୋବର୍ଦ୍ଧନ ଏବଂ ଚନ୍ଦ୍ରସେନା ଦୁଇ ଜଣଙ୍କର ସମ୍ପର୍କ ଭଲ, ଏ ଦୁଇ ଜଣ ଭଲ, ଉଭୟଙ୍କ ଭିତରେ ଭଲ ସମ୍ପର୍କ। କିନ୍ତୁ ରାଧା ଏବଂ ଚନ୍ଦ୍ରାବଳୀ ଉଭୟ ହେଉଛନ୍ତି କୃଷ୍ଣଙ୍କର ପ୍ରାଣପ୍ରିୟା। ଚନ୍ଦ୍ରାବଳୀ ମନେ ମନେ ଭାବେ କୃଷ୍ଣ ମତେ ହିଁ ଭଲ ପାଆନ୍ତି, ଆଉ ରାଧାରାଣୀ କହନ୍ତି କୃଷ୍ଣ ମୋର। କାହିଁକିନା କୃଷ୍ଣଙ୍କର ବଂଶୀ ଯେତେବେଳେ ବାଜେ, ଇଏ ତ ରାଧା ରାଧା ଡାକେ। ଚନ୍ଦ୍ରାବଳୀ କହିବ ନାଇଁ ମ, କୃଷ୍ଣଙ୍କର ବଂଶୀ ଯେତେବେଳେ ବାଜେ ତ ସିଏ ଚନ୍ଦ୍ରାବଳୀ ବୋଲି ଡାକେ, ରାଧା ବୋଲି ଡାକେନି। ରାଧା ଚନ୍ଦ୍ରାବଳୀ ଉଭୟ ଭାବନ୍ତି କୃଷ୍ଣ ଆମର। ଆଜ୍ଞା ସତରେ ଭଗବାନ କାହାର? କାହାର କୃଷ୍ଣ ନାଇଁ। ସତ କହିବାକୁ ଗଲେ ଭଗବାନ କାହାରି ନୁହେଁ ଆଜ୍ଞା। ଆଉ ସତ ହଉଛି ଏଇଆ, ଭଗବାନ ସମସ୍ତଙ୍କର। କେମିତି ସମସ୍ତଙ୍କର ଆଜ୍ଞା? ଗୋଟେ ଛୋଟ ଉଦାହରଣ ଆପଣମାନଙ୍କୁ ଦେବି। ଭଗବାନଙ୍କର ଲୀଳା, ଭଗବାନଙ୍କର ଭଲ ପାଇବା ବା ଭଗବାନଙ୍କର କରୁଣା ସମସ୍ତଙ୍କ ପ୍ରତି ସମାନ। କେମିତି ଆଜ୍ଞା? ଜଣେ ରାଜା ବସିଛନ୍ତି ସିଂହାସନରେ, ଜଣେ ସାଧୁ ଆସିକି ପହଞ୍ଚିଲେ, ପଚାରିଲେ ଚନ୍ଦ୍ରାବଳୀକି ଭଲ ପାଆନ୍ତି ନା ରାଧାକୁ ଭଲ ପାଆନ୍ତି? ଦେଖନ୍ତୁ, ନା ଗୋପୀମାନଙ୍କୁ ନା ଆମକୁ, କାହାକୁ ଭଲ ପାଆନ୍ତି? ଭଗବାନ କାହାକୁ ଭଲ ପାଆନ୍ତି ଆଜ୍ଞା? ସାଧୁ ଜଣେ ଆସିକି ପହଞ୍ଚିଲେ, ରାଜା ପଚାରିଲେ, କହିଲେ ସାଧୁ ମହାତ୍ମା ଆପଣ କହିପାରିବେ ନା କ'ଣ ନା ଭଗବାନଙ୍କର ଦୃଷ୍ଟି କୋଉଠିକି ଥାଏ, କୋଉ ଦିଗକୁ ବେଶୀ ଥାଏ, ଆଉ କାହାକୁ ସିଏ ବେଶୀ ଦେଖନ୍ତି, କହିପାରିବେ? ସାଧୁ କହିଲେ ହଁ। କହିଲେ କ'ଣ ନା ଗୋଟେ ଦୀପ ଆଣନ୍ତୁ। ରାଜା ଗୋଟେ ଦୀପ ଆଣିଲେ, କହିଲେ ଦୀପଟି ରାଜସଭା ମଝିରେ ରଖନ୍ତୁ। ରାଜା ରାଜସଭା ମଝିରେ ରଖିଲେ, କହିଲେ ଦୀପଟିକୁ ପ୍ରଜ୍ୱଳିତ କରନ୍ତୁ। ଦୀପ ଲଗେଇଦେଲେ। ଦୀପଟିକୁ ଲଗେଇ ସାରିବା ପରେ ରାଜା ବସିଛନ୍ତି, ଦୀପଟି ଜଳିଲା, ସଭାସଦ ପାରିଷଦ ବର୍ଗ ସମସ୍ତେ ବସିଛନ୍ତି। ରାଜା ବସିଛନ୍ତି ସିଂହାସନରେ, ସାଧୁ ମହାତ୍ମା ଠିଆ ହେଇଛନ୍ତି, ଦୀପ ଜଳୁଛି ମଝିରେ। ସାଧୁ ମହାତ୍ମା କହିଲେ ମହାରାଜା ମୁଁ ଆପଣଙ୍କୁ ପଚାରିବି। ନା ହଁ। ଆପଣ ଦୀପ ଦେଖିପାରୁଛନ୍ତି? ନା ହଁ। ଦୀପର ଆଲୋକ ଆପଣଙ୍କ ମୁହଁରେ ପଡ଼ୁଛି? ନା ହଁ। ମନ୍ତ୍ରୀକି ଡାକିଲେ, ମହାମନ୍ତ୍ରୀ। ନା ଆଜ୍ଞା। ଆପଣ ଦୀପ ଦେଖିପାରୁଛନ୍ତି? ନା ହଁ। ଦୀପର ଆଲୋକ ଆପଣଙ୍କ ମୁହଁରେ ପଡ଼ୁଛି? ନା ହଁ।
ସେନାପତି? ନା ଆଜ୍ଞା। ଆପଣ ଦୀପ ଦେଖିପାରୁଛନ୍ତି? ନା ହଁ। ଦୀପର ଆଲୋକ ଆପଣଙ୍କ ମୁହଁରେ ପଡୁଛି? ନା ହଁ। ଯେତିକି ସଭାସଦ ବସିଛ ସମସ୍ତେ କୁହ, ସମସ୍ତେ ଦୀପକୁ ଦେଖିପାରୁଛ? ନା ହଁ। ଦୀପର ଆଲୁଅ ସମସ୍ତଙ୍କ ମୁହଁକୁ ପଡୁଛି? ନା ହଁ। ସାଧୁ କହିଲେ, ଭଗବାନ ଏଇମିତି ଭଲ ପାଆନ୍ତି। କହିଲେ ମାନେ ଭଗବାନ ହେଉଛନ୍ତି ଏ ଦୀପ ସଦୃଶ କୃଷ୍ଣ। ତାଙ୍କର କରୁଣା ବା ତାଙ୍କର କୃପା ବା ତାଙ୍କର ଦୃଷ୍ଟି ଯେମିତି ଦୀପର ଆଲୋକ ସମସ୍ତଙ୍କୁ ନେଇକି ଚାଲିଥାଏ, ଠିକ୍ ସେମିତି ଭଗବାନଙ୍କର କରୁଣା ରୂପକ ଆଲୋକ, କୃପା ରୂପକ ଆଲୋକ, ଦୃଷ୍ଟି ରୂପକ ଆଲୋକ ସମସ୍ତଙ୍କ ପାଖରେ ସମାନ ଭାବରେ ପହଞ୍ଚିଥାଏ। ତା ଭିତରୁ ଆଜ୍ଞା ଯୋଉ ଲୋକ କହିବ ଆଲୋକଟା ପଡ଼ିଛି ମୋ ମୁହଁରେ, ମୋ ମୁହଁଟା ଉଜ୍ଜଳ ଦେଖାଯାଉଛି, ମୁଁ ଆଲୁଅ ଚାହିଁବିନି, ମୋର ଆଖି ବନ୍ଦ କରିକି ବସିବି, ଆଲୁଅ ପାଇବନି, ସିଏ ଆଲୁଅ ଦେଖିପାରିବନି। ଯିଏ କହିବ ଆଲୁଅଟା ସେପଟରୁ ଆସୁଛି, ମୁଁ ଇଆଡ଼କୁ ପଛ ଆଡ଼କୁ ମୁହଁ କରିକି ବସିବି, ଆଲୁଅ ତା ମୁହଁରେ ପଡ଼ିବନି ଆଜ୍ଞା, ତା ପିଠିରେ ପଡ଼ିବ ଆଲୁଅ। ତାର ଅର୍ଥ କ'ଣ? ଯେଉଁମାନେ ଭଗବାନଙ୍କର ବିମୁଖ ପ୍ରାଣୀ, ଯେଉଁମାନେ ଭଗବାନଙ୍କୁ ବିମୁଖ, ମାନେ ହଁ କ'ଣ ଗୋଟେ ପୁରାଣ, କ'ଣ ଗୋଟେ ପ୍ରବଚନ ଶୁଣିବୁ, କ'ଣ ଗୋଟେ କୃଷ୍ଣ କଥା, କ'ଣ ରାମ କଥା, କ'ଣ ଶୁଣିବୁ, ଆମେ ତ କର୍ମ କରିବା। ହଁ ଭାଇ ସବୁ ଠିକ୍ ଅଛି, କିନ୍ତୁ ଭଗବାନଙ୍କୁ ବିମୁଖ ହୁଅନି, କାରଣ ସିଏ ଆମକୁ ତିଆରି କଲା ବାଲା। ଆମେ ଯଦି ଆଜି ଦାଣ୍ଡରେ ମଣିଷ ହେଇକି ଠିଆ ହେଇଛନ୍ତି, ଆମେ ଯଦି 5-25 ଲୋକ ଭିତରେ ଜଣେ ହେଇକି ଗଣା ହେଇଛନ୍ତି, ଆମେ ଯଦି ଗୋଟେ ଶିକ୍ଷିତ ସଭ୍ୟତାପୂର୍ଣ୍ଣ ସମାଜରେ ମଣିଷ ହିସାବରେ ବସବାସ କରୁଛନ୍ତି, ତାହେଲେ ଏ ସବୁ ହେଉଛି ତାଙ୍କରି କୃପା। ତାଙ୍କରି ଆଲୋକ ଟିକେ ଯଦି ଆମ ଉପରେ ନ ପଡ଼ିଥାନ୍ତା, ଆଜି ଆମେ ଏଠି ଠିଆ ହେଇନଥାନ୍ତେ, ଆମେ ଆଜି କଥା ଦିପଦ କହୁନଥାନ୍ତେ। ତାଙ୍କ କୃପା ନଥିଲେ ଆମେ ଏଠି ବସି ନଥାନ୍ତେ, ଆମେ ମଣିଷ ହିସାବରେ ଗଣା ହେଇନଥାନ୍ତେ, ଦୁର୍ଲଭ ମଣିଷ ଶରୀରଟା ଆମେ ପାଇନଥାନ୍ତେ ଆଜ୍ଞା। ଅନେକ ତପସ୍ୟାର ବଳେ ମାନବ ଜନ୍ମ ମହିତଳେ, ଦୁର୍ଲଭ ନର କଳେବର ନରକ ନିସ୍ତାରଣ ଦ୍ୱାର। ମାନବ ଜନ୍ମର ଏ ଲାଭ ଯେବେ ଗୋବିନ୍ଦେ କରେ ଭାବ। ସେଦିନ କ'ଣ ହେଇଛି, ଭଗବାନ କୃଷ୍ଣ ଦିନେ ଚିନ୍ତା କଲେ, କହିଲେ ଗୋଟେ ଲୀଳା କରିବା। କ'ଣ ଲୀଳା? କହିଲେ ଆରେ ଇଏ ଚନ୍ଦ୍ରସେନା ଯିଏ ରାଧାର ସ୍ୱାମୀ, ଇଏ କ'ଣ ମୋତେ ସନ୍ଦେହ କଲାଣି? ଆଉ ଚନ୍ଦ୍ରାବଳୀର ସ୍ୱାମୀ ଗୋବର୍ଦ୍ଧନ, ସିଏ ବି ମୋତେ ସନ୍ଦେହ କଲାଣି। ତେଣୁକରି ଏ ଯେଉଁ ସନ୍ଦେହ ମୋତେ କରୁଛନ୍ତି, ଏଇ ଦୁଇ ଜଣକୁ ଏମିତିଆ ଗୋଟିଏ ପାନେ ଦବାକୁ ପଡ଼ିବ, ଇଏ ଦୁଇ ଜଣ ଯାକ ବାଡ଼ିଆ ପିଟା ହେବେ, ମୁଁ ଆରାମରେ ବସିକି ଦେଖିବି। ଏମାନେ ମୋତେ ସନ୍ଦେହ କଲେଣି ନା। ନଟଗୁଟିଆ ନାଟୁଆ ନୀଳମଣି। କହିଲେ ଏମିତିଆ ଅବସ୍ଥା ଏଇ ଦୁଇ ଜଣଙ୍କର କରିବା, ଏଇ ଦୁଇ ଜଣ ବାଡ଼ିଆ ପିଟା ହଉଥିବେ, ମୁଁ ବସିକି ଦେଖୁଥିବି। କ'ଣ ଆଜ୍ଞା, ଭଗବାନ କୃଷ୍ଣ ଏ ରାଧା ସ୍ୱାମୀ ଆଉ ଚନ୍ଦ୍ରାବଳୀ ସ୍ୱାମୀ ଦି ଜଣଙ୍କର ବାଡ଼ିଆ ପିଟା ଲଗେଇଦେବେ। ହଁ, କେତେ ମାତର ନଟକୁଟିଆ କାହ୍ନା ଯାହା ପାରିବେ କରିଦେବେ। କେମିତି ବାଡ଼ିଆ ପିଟା ହେଲା ଆଜ୍ଞା? ରାଧା ସ୍ୱାମୀ ଆଉ ଚନ୍ଦ୍ରାବଳୀ ସ୍ୱାମୀ କେମିତି ହେଲା? ଆଜି ତ ସମୟ ସାଥ ଦଉନି, ଆଗାମୀ ଅଧ୍ୟାୟରେ ଆଲୋଚନା କରିବା ରାଧାର ସ୍ୱାମୀ ଚନ୍ଦ୍ରସେନା ଏବଂ ଚନ୍ଦ୍ରାବଳୀର ସ୍ୱାମୀ ଗୋବର୍ଦ୍ଧନ, ଏ ଦୁଇ ଜଣଙ୍କର ଅବସ୍ଥା କ'ଣ ହେଲା, ଭଗବାନ କୃଷ୍ଣ କି ମାୟା କଲେ। ଆଜି ପାଇଁ ଏତିକି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଆହା ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ଆହା ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଗୁରୁ ଗୋବିନ୍ଦାୟ ନମଃ।